Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆଜି ହେଉଛି ମଙ୍ଗଳବାର। ବାହାରେ ବାଲକୋନିରେ ଗୋଟେ ମନ୍ଦାର ଫୁଲ ହେଇଥିଲା, ତ ମୁଁ ଭାବିଲି ନେଇଯାଏ, ପୂଜା କରିବି। ତାପରେ ଗାଧେଇକି ପଳେଇ ଆସି ସାରିଥିଲି। ଚାଲନ୍ତୁ ଯିବା ଏବେ ପୂଜା କରିବା ପାଇଁ। ଆଉ ମୋର ଆଜି ମଙ୍ଗଳବାର, ମୁଁ ତାରିଣୀ ବ୍ରତ କରିଛି। ତ ସକାଳୁ ସକାଳୁ ପୁଣି ମୁଁ ଭାବିଲି ଯାଏ, ରେଡ଼ି ହେଇଯାଏ, ପୂଜା କରିବା। ଗାଧୁଆ ପାଧୁଆ ସରେଇ ଦେଇଛି। ହଜବେଣ୍ଡ ଯାଇକି ଗାଧେଇ ସାରିଲେଣି। ଆସୁ ବି ଯାଇଛି ତଳକୁ କ୍ଷୀର ଆଣିବା ପାଇଁକି। ତ ପୁଣି ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଟିକେ ସିନ୍ଦୁର ଲଗେଇ ଦେଇକି ଯିବି ପୂଜା କରିବା ପାଇଁ, କାହିଁକିନା କୌଣସି ପୂଜା ବ୍ରତ ଯାହା ବି ହେଉ, ଆଗେ ଟିକେ ସିନ୍ଦୁର ନ ଲଗେଇକି ପୂଜା କରିବା କଥା ନୁହଁ। ଏଇଠି ବି ସମସ୍ତେ ସେଇଟା ମାନନ୍ତି। ଦିଲ୍ଲୀରେ ପ୍ରାୟ କହିବେ ଟୀକା କର, ତାପରେ ଯାଇକରି ମାନେ ଭଗବାନଙ୍କ ପୂଜା କର। ସେମାନେ ଯଦି ବି ମାନେ ସିନ୍ଦୁର ନ ପିନ୍ଧନ୍ତି, ତ ଯାଇକି ସେଇଠି ପୂଜା ସମୟରେ ଟୀକା କରନ୍ତି। ଆଗ ଠାକୁରଙ୍କୁ ଲଗେଇ ସାରିଲା ପରେ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇକି ପୂଜା କରନ୍ତି। ତ ଚାଲନ୍ତୁ, ପୁଣି ମୁଁ ବି ଟିକେ ଏଇଠି ସିନ୍ଦୁର ଲଗେଇ ଦିଏ, ଆଉ ତାପରେ ପୁଣି ଯିବା, ଯାଇକି ପୂଜା ଆରମ୍ଭ କରିବା। ତ ଆଜି ମୁଁ ମଙ୍ଗଳବାର ତାରିଣୀ ବ୍ରତ କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି ଭାବିଲି। ଆଉ ଆଶୁତୋଷକୁ ଦେଖନ୍ତୁ, ତଳୁ ଆସିକିରି ଏଠି ତାର ପାଣି ଗଡ଼େଇ ଘଡ଼ଘାଡ଼ ଘଡ଼ଘାଡ଼ ଚଲେଇଛି। ତାକୁ ମାନେ କେତେବେଳେ ସେ ସ୍ଥିର ନୁହଁ ସେ ପିଲା। ସକାଳୁ ଉଠିଲା, ଆଗ ତାର ନାଟକ ଆରମ୍ଭ ହେଇଗଲା। ସକାଳୁ ବେଳାବେଳି ଆଗ କହିଲା, "ପାପା, ତମେ କାହିଁ ଗାଧଉଛ? ମୁଁ ଯାଇ ଆଗ ଗାଧେଇବି।" ତା ବାପା କହିଲେ, "ମୁଁ ଆସି ସାରେ, କାହିଁକିନା ମୋର ଅଫିସ୍ ଟାଇମ୍ ହେଇଯିବ। ତୁ କାହିଁକି ଏତେ ବେଳାବେଳି ଗାଧେଇବୁ?" ନା, ଆଜି ମମି ପୂଜା କରୁଛି ମାନେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଯିବା ଚାଲନ୍ତୁ ଏବେ ମାନେ ପୂଜା କରିବା ଠାକୁରଙ୍କ ପାଖକୁ। ଆଉ ଡେରି କରିବାନି, ଲେଟ୍ ହେଇଗଲାଣି। ଆସୁ କାହାଣୀ ଗପିଲେ ଏଇଖିଣା ସମୟ ଯିବ। ତ ଏଇଠି ଦେଖନ୍ତୁ, ମୁଁ ଆସିଲି ପୂଜା କରିବା ପାଇଁ। ଆଉ ମୋର ଏଇଠି ଠାକୁର ଯେମିତିକି ଥାକ କି ଏମିତି କିଛି ସିଷ୍ଟମ୍ ନାହିଁ, ତ ମୁଁ ମୋର ଗୋଟେ ଟେବୁଲ୍ ଛୋଟଟେ କରିକି ସେଇଠି ଠାକୁରଙ୍କୁ ରଖିଛି। ତ ମୁଁ ଏମିତି ରାତିକି ଗୋଟେ ଗାମୁଛା ପହଡ଼ ପକାଇଦିଏ ଠାକୁରଙ୍କ ପାଖରେ, ନାଇଁ ତ ପରଦା ସିଷ୍ଟମ୍ ମୁଁ କରିଦେଇଥାନ୍ତି ଯଦି ମୋର ଥାନ୍ତା, ମାନେ ଥାକ ଥାନ୍ତା। ଏ ରୁମ୍ରେ ଥାକର ସିଷ୍ଟମ୍ ନାହିଁ। ଏଇଠି ଦେଖନ୍ତୁ, ମୁଁ ଟିକେ ପାଣିରେ ଗଙ୍ଗା ଜଳ ମିଶାଇ ଦେଲି, କାହିଁକିନା ଏଠି ଆପଣମାନେ ଜାଣିଥିବେ, ବାହାରେ ସବୁ ଟ୍ୟାପ୍ ପାଣି, ଯେଉଁ ଟାଙ୍କିରେ ଯେଉଁ ପାଣିଟା ରହୁଛି, ତ ସେଇ ପାଇଁ ଭଲ ଲାଗେନି। ତ ମୁଁ ହରିଦ୍ୱାରରୁ ଗଙ୍ଗା ଜଳ ମୋର ଆଣିକି ରଖିଛି, ସେଇଟା ଟିକେ ମିଶାଇ ଦେଇଛି ଗଙ୍ଗା ଜଳ। ତାପରେ ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଇଏ ଯେଉଁ ଆସ୍ଥାନ କପଡ଼ା ଦେଖନ୍ତୁ ଆପଣମାନେ, ସେଇଟା ମୁଁ ନିଜେ ତିଆରି କରିଥିଲି। ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ଆସ୍ଥାନ ଉପରେ ଠାକୁରଙ୍କୁ ବସେଇ ଦେଇ ସାରିଲିଣି, ତାରିଣୀ ମାଆଙ୍କୁ। ତାପରେ ଏଇଠି ଟିକେ ଫୁଲରେ ଗଙ୍ଗା ଜଳ ଦେଇକି ସବୁ ଠାକୁରଙ୍କୁ ଛିଡ଼କେଇ ଦେଲି। ତାପରେ ପୋଛିଦେବି ଠାକୁରଙ୍କୁ। ଏଇଠି ସ୍ନାନ କରେଇ ସାରିଲା ପରେ ପୁଣି ଆମର ପୂଜା ଆରମ୍ଭ କରିବା। ଡେଲି ମୁଁ ଏମିତି ପୂଜା କରେ, କିନ୍ତୁ ଯେଉଁଦିନ ପୂଜା ଭଗବାନଙ୍କର କରେ, କେମିତି କ'ଣ ପୁରା ବିଧିବିଧାନ ମୁଁ ଜାଣିନି, କିନ୍ତୁ ଯେତିକି ଆବଶ୍ୟକ ସେତିକି କରେ। ଆଉ ସେଇଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏଇଠି ଦେଖନ୍ତୁ, ଟିକେ ଅରୁଆ ଚାଉଳ ରଖିକି ତାପରେ ମୁଁ କଳସ ରଖିଦେବି। ତାପରେ କାଲି ମୁଁ ଯାଇଥିଲି ମାର୍କେଟ, ସେଠି ବିଲକୁଲ ବି ମୋତେ ଆମ୍ବ ପତ୍ର ମିଳିଲାନି, ଯେଉଁ ଆମ୍ବ ଡାଳ। କେବେ କେବେ କୌଣସି ପୂଜାରେ ମିଳିଯାଏ, ହେଲେ କାଲି ବିଲକୁଲ ବି ମିଳିଲାନି। ତ ସେମିତି ଆଉ କ'ଣ କରାଯିବ ବାହାରେ? ଚାଲନ୍ତୁ ପୁଣି ମୁଁ ଏଇଠି କଳସରେ ପାଣି ରଖିଦେଇଛି ଗଙ୍ଗା ଜଳ ମିଶାଇ। ତାପରେ ଟିକେ ଗଙ୍ଗା ଜଳ ଯେଉଁ ଅଲଗା ଢାଳରେ ରଖିଥିଲି, ସେଠି ସବୁ ଫୁଲ ଆଉ ଯେଉଁ ସବୁ ଜିନିଷ ଥିଲା ସେଇଠି ଛିଡ଼କେଇ ଦେଲି। ନିଜ ଉପରେ ବି ଟିକେ ଗଙ୍ଗା ଜଳ ଛିଡ଼କେଇ ଦେଲି। ତାପରେ ଏବେ ଦେଖନ୍ତୁ, ମୁଁ ଢାଳରେ ଗୋଟେ ଫୁଲ ଦେଇଦେଇଛି ଆମର କଳସୀରେ। ତାପରେ ଫୁଲ ଦେଇ ସାରିଲା ପରେ ଟିକେ ଅଗରୁ ଚନ୍ଦନ ସମସ୍ତଙ୍କୁ ଲଗେଇଦେବି, ଯେମିତି ମୋର ଡେଲି ପୂଜାରେ ସବୁ ଠାକୁରଙ୍କୁ ଲଗେଇଦିଏ, ଆଉ ମା ତାରିଣୀକି ବି ଲଗେଇଦେବି। ଆଉ ଆଗ ଟିକେ ଯେମିତି କଳସ ପୂଜା ହେବ, ମାନେ କଳସରେ ଗଣେଶ ଭଗବାନ ରହନ୍ତି, ତ ଯେକୌଣସି ଜିନିଷ, ଚନ୍ଦନ ହେଉ, ସିନ୍ଦୁର, ଯାହା ଯାହା ସବୁ ଆଗ ଟିକେ କଳସରେ ଲଗେଇବି, ତାପରେ ମାଆଙ୍କୁ ଲଗେଇଦେବି, ତାପରେ ସବୁ ଠାକୁରଙ୍କୁ ଲଗେଇଦେବି। ତ ଚାଲନ୍ତୁ ପୁଣି ତାପରେ ମୁଁ ଆଗକୁ କ'ଣ କରୁଛି ଦେଖନ୍ତୁ ମୋ ଭିଡ଼ିଓରେ। ଏଇଠି ଦେଖନ୍ତୁ, ମୁଁ ସବୁ ଠାକୁରଙ୍କୁ ବି ଫୁଲ ଦେଇଦେଇଛି ଆଉ ମାଆଙ୍କୁ ଏଇଠି ଫୁଲ ହାର ସାଇଡ଼ରେ ରଖିଛି। ତାପରେ ମୁଁ ଯେଉଁ ମନ୍ଦାର ଫୁଲଟି ଆଣିଥିଲି ବାହାରୁ ବାଲକୋନିରୁ, ତାକୁ ବି ମୁଁ ରଖିଛି। କିନ୍ତୁ ଏବେ ମାନେ ଆଗ କପଡ଼ା ପିନ୍ଧେଇଦେବି, ଚୁନି ଟିକେ ଠାକୁରଙ୍କୁ ପିନ୍ଧେଇ ଦେଇ ସାରିଲା ପରେ ଯାଇକି ଫୁଲ ଦେବି, ନାଇଁ ତ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ଏଇଠି ଦେଖନ୍ତୁ, କଳସ ପାଇଁ ଗୋଟେ ଛୋଟ ମାନେ ଚୁନି ନେଇ ଆସିଥିଲି। ଏବେ କଳସକୁ ଲଗେଇଦେବି, ତାପରେ ତାଙ୍କୁ ଚଢ଼େଇଦେବି ସେ ଚୁନି। ତାପରେ ପିନ୍ଧେଇ ଦେଇ ସାରିଲା ପରେ ପୁଣି ତାରିଣୀ ମାଆଙ୍କୁ ସିନ୍ଦୁର ବି ଲଗେଇ ଦେଇନି, ସିନ୍ଦୁର ସବୁ ଠାକୁରଙ୍କୁ ଏବେ ଲଗେଇଦେବି। ତାପରେ ଲଗେଇଦେବି ଶାଢ଼ୀ ପିନ୍ଧେଇକି ଏ ଯେଉଁ ଚୁନି ଆଣିଛି, ତାପରେ ଆମର ଫୁଲମାଳା ଦେଇଦେବି। ଏମିତି ମୁଁ ଡେଲି ପୂଜା କରେ। କୌଣସି ବି ଠାକୁରଙ୍କର, ମାନେ ଯେକୌଣସି ଠାକୁରଙ୍କର ଯେଉଁଦିନ ପୂଜା ଥାଏ, ତାଙ୍କୁ ଏମିତି ଆଗକୁ ଆଣିକି ଆସ୍ଥାନ କରିକି ବସେଇ ଏଇ ଟାଇପ୍ର ମୁଁ ପୂଜା କରେ। ଆଉ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ସିନ୍ଦୁର ଲଗାଇବା ପାଇଁ, ସିନ୍ଦୁର ବି ଲଗେଇ ଦେଇ ସାରିଛି। ତ ଚାଲନ୍ତୁ, ପୁଣି ଏଇଠି ମୁଁ ଏବେ ଚୁନି ପିନ୍ଧେଇ ଦେଇ ସାରିଲା ପରେ ପୁଣି ପ୍ରସାଦ ଚଢ଼େଇବି, ଆଳତି କରିବି। ଆଉ ଏମିତି ତ ଡେଲି ଆପଣମାନେ ପୂଜା କରୁଥିବେ। ତ ମୋର ତ ଡେଲି ବ୍ଲଗିଂ ଚ୍ୟାନେଲରେ ଏଇସବୁ ଜିନିଷ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପୁଣି ଆଗକୁ ଚାଲନ୍ତୁ ଦେଖିବା। ଏଇ ଯେଉଁ ଫୁଲ ମୁଁ କାଲି ରାତିରେ ନେଇକି ଆସିଥିଲି, ଫ୍ରିଜରେ ରଖିଦେଇଥିଲି, କାହିଁକିନା ସକାଳୁ ସକାଳୁ ଏଠି ଫୁଲ ମିଳେନି। ମିଳିବ ଯଦି ଯାଇକି 8:30, 9ଟାରେ ମିଳିଯାଏ, କିନ୍ତୁ ମୁଁ ସକାଳୁ ଭୋରୁ ପୂଜା କରେ, ସେ ପାଇଁକି ମୁଁ ନେଇକି ଆସିକି ରଖିଦିଏ ଫ୍ରିଜରେ। ତାପରେ ମନ୍ଦାର ଫୁଲ ବି ପିନ୍ଧେଇ ଦେଇଛି ମାଆଙ୍କୁ। ଆଉ ତାରିଣୀଙ୍କର ଯେଉଁ ପୂଜା ଆପଣମାନେ ତ ଜାଣିଥିବେ, ତାଙ୍କର ମନ୍ଦାର ଫୁଲ ଆଉ ନଡ଼ିଆ ନହେଲେ ମାଆଙ୍କ ପୂଜା ଅଧୁରା। ତ ନଡ଼ିଆ ବି ନେଇ ଆସିଥିଲି, କଦଳୀ ବି ନେଇ ଆସିଛି। ଆଉ ଏଇଠି ଧୂପ ଦୀପ ଲଗେଇଲା ପରେ ପୁଣି ପ୍ରସାଦ ଚଢ଼େଇଦେବି। ଆଉ ବାଲକୋନିରେ ମୋର ଗୋଟେ ଯେଉଁ ତୁଳସୀ ଗଛ ରଖିଛି, ସେଇଠି କଦଳୀ ଗଛ ବି ରଖିଛି ଆଉ କଲରା ଗଛ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଥିଲି, ଯେମିତିକି ମଞ୍ଜି ଗୋଟେ ପକାଇ ଦେଇଥିଲି ସେ ଗମଲାରେ। ତ ଦୁଇ ସାଇଡ଼୍ରେ ଏମିତି ପୁରା ମାଡ଼ିଗଲାଣି ଏତେ କଲରା ଯେ, ମାନେ ଛୋଟ ଛୋଟ କଲରା ହେଉଛି, କିନ୍ତୁ ତା ଦେହରେ ସେ ଯେଉଁ ଗଛଟା ପୁରା ଏତେ ବଢ଼ିଆରେ ମାଡ଼ିକି ରହିଛି, ମାନେ ମନ ହେଉନି ତାକୁ ଉପାଡ଼ିକି ଫୋପାଡ଼ିବା ପାଇଁ। ମୁଁ କହିଲି ଚାଲନ୍ତୁ, ରହିଛି ତ ଥାଉ। କିନ୍ତୁ ଗଛ ହିସାବରେ କଲରା ଏତେ ବଡ଼ ବଡ଼ ହେଇଯାଉଛି, ସେ ପୁରା ତାକୁ ଲଟକେଇ ଦେଉଛି। ତ ଚାଲନ୍ତୁ ପୁଣି ଆଗକୁ ପୁଣି ଦେଖନ୍ତୁ, ଏଇଠି ମୁଁ ଯେମିତିକି କହିଥିଲି, ଦୀପ ଧୂପ ଲଗେଇ ଦେଇ ସାରିଲିଣି। ପୁଣି ପ୍ରସାଦ ଚଢ଼େଇ ତୁଳସୀକି ପାଣି ଦେଇଦେବି। ଆଉ ତୁଳସୀ ଗଛ ବି ଅଛି। ଆଉ ଗୋଟେ ଆଣିଥିଲି ଆମର ଭୃସଙ୍ଗ ପତ୍ର ଗଛ ଗୋଟେ କିଣିଥିଲି, କିନ୍ତୁ ସେଇଟା କାହିଁକି ଗ୍ରୋ କଲାନି। ଆଉ ଆପଣମାନେ ଯେଉଁମାନେ ଏମିତି ଛାତ ଉପରେ ବାଲକୋନିରେ ଲଗାଉଛନ୍ତି ସବୁ ଯେଉଁମାନେ, କାହିଁକି ମୁଁ ଭୃସଙ୍ଗ ପତ୍ର ଗ୍ରୋ କରୁନି, ଯଦି କିଏ ଜାଣିଥିବେ ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ସେକ୍ସନରେ। ଦୁଇଟା ଗଛ ମୁଁ ଲଗେଇଲିଣି, ସବୁ ଗଛ ହେଇଯାଉଛି ବଢ଼ିଆରେ, କିନ୍ତୁ ଭୃସଙ୍ଗ ପତ୍ର ଗଛଟା ଶୁଖିଯାଉଛି ପ୍ରାୟ। କାହିଁକି ନା ଡାଇବେଟିସ୍ ପାଇଁ ଭୃସଙ୍ଗ ପତ୍ର ବହୁତ ଭଲ ବୋଲି ମୁଁ ଶୁଣିଛି। ତ ମୁଁ ଭାବିଥିଲି କି ଏମିତି ଗୋଟେ ଆଣିକି ଲଗେଇଦେଲେ କେବେ କେବେ ମାନେ ପକେଇବା ଖାଇବାରେ। ତ ସିଏ ବିଲକୁଲ ବି ରହୁନି, ସବୁ ଶୁଖିଯାଉଛି କାହିଁକି। ତ ଏଇଠି ଦେଖନ୍ତୁ, ପୂଜା ମୋର ହେଇଗଲାଣି। ଆଉ ଆଜି ମୁଁ ରୋଷେଇରେ କ'ଣ କରିବି, ଆପଣମାନେ ମୋ ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିପାରିବେ। ମୁଁ ସ୍କିପ୍ ନ କରି ଆପଣମାନଙ୍କ ସାଙ୍ଗରେ ମୋ ଭିଡ଼ିଓ ଦେଖନ୍ତୁ। ତ ମୁଁ ସେୟାର କରିଦେବି କ'ଣଟା ଆଜି ରୋଷେଇ କରିବି। ସାଧା ତରକାରୀ ଆମର ଯେମିତିକି ଆପଣମାନେ କରୁଛନ୍ତି, ଡାଲମା କରୁଛନ୍ତି ପୂଜାପୂଜିରେ, ସେମିତି ମୁଁ ଆଜି କେମିତି କ'ଣ କରୁଛି ଆଉ ସେ ଜିନିଷଟା କେତେ ଭଲ ଲାଗେ ଖାଇବା ପାଇଁ, ଆପଣମାନେ ଚାହିଁଲେ ବନେଇକି ଖାଇପାରିବେ। ତ ପୁଣି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ ଏବେ ଏଇ ପ୍ରସାଦ ଚଢ଼େଇ ଦେଇ ସାରିଲା ପରେ ପୁଣି ମୁଁ ଯାଇକି, ଯେମିତିକି କହିଛି, ପୂଜା ସରେଇ ବାହାରୁ ତୁଳସୀ ପାଖରୁ ଆସିଲା ପରେ ଆଉ ସବୁ ଆଗକୁ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯଦି ଅଧିକା ଭଲ ଲାଗେ ତ ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବେ ଭିଡ଼ିଓଟି ମୋର। ଆକ୍ଚୁଆଲି ମୁଁ ଯେଉଁ ଆମର ତାରିଣୀଙ୍କ ବ୍ରତ ମଙ୍ଗଳବାର କରେ, ମୋର ମାନସିକରେ ମୁଁ କରେ। କେବେ ବି ଯଦି ମୋ ମନ ଟିକେ ଭଲ ଲାଗେନି କି ଘରେ ଏମିତି କିଛି ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ ହୁଏ, ତ ମୁଁ ମାଆଙ୍କ ପାଖରେ ମାନସିକ କରିକି ମୋର ପୂଜା କରେ। ଆଉ ମୁଁ ମନ୍ଦିର ବି ପ୍ରାୟ ଏଇଠି ସବୁ ଜାଗାରେ ପାଖରେ ମନ୍ଦିର ନଥାଏ, ତେଣୁ ମୁଁ ଘରେ ପୁରା ମାନେ ଯେତିକି ମୁଁ ଜାଣିଛି ସେଇ ହିସାବରେ ପୂଜା କରେ। ତ ମୋତେ ଟିକେ ଶାନ୍ତି ମିଳିଯାଏ। ଏମିତି ନାହିଁ କି ଖାଲି ତାରିଣୀଙ୍କ ବ୍ରତ କରେ, ମାନେ ଶୁକ୍ରବାର ବୈଭବ ଲକ୍ଷ୍ମୀ ପୂଜା ମୁଁ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବୈଭବ ଲକ୍ଷ୍ମୀଙ୍କ ପୂଜା ବହୁତ କାଷ୍ଟାରେ କରିବା ପାଇଁ ବି ପଡ଼େ, ମାଆଙ୍କ ପୂଜା ବି ସେମିତି କରିବା ପାଇଁ ପଡ଼େ। କିନ୍ତୁ ବୈଭବ ଲକ୍ଷ୍ମୀ ପୂଜାରେ ମୋତେ ଟିକେ ମାନେ ସେ ଯେଉଁ ଦେହଟା ମୋର ଏବେ ଠିକ୍ ନାହିଁ, ତ ମୁଁ ସେ ପାଇଁ ଅଧିକା ପୂଜାପୂଜି ବି କରିପାରୁନି। ଭାବୁଛି ଆଗକୁ ହୁଏତ ମୁଁ ଯଦି ପୂଜା କରେ, ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି କେମିତି କ'ଣ ପୂଜା କରେ। ତ ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ କେତେ ବଢ଼ିଆରେ ମାଡ଼ିଛି ପୁରା। ତୁଳସୀ ଗଛ ଦେଖୁଥିବେ। ଆଉ ସେ ଯେଉଁ ତଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଇଥିଲି, ଆଗକୁ ତଳେ ଗୋଟେ ଲଗେଇଥିଲି ସଦାବିହାରୀ ଫୁଲ। ଏଇଠି ଦେଖନ୍ତୁ, ମୁଁ ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇ ସାରିଲିଣି। ଆଉ ସଦାବିହାରୀ ଫୁଲ ଗଛ ବହୁତ ଉପକାରୀ, ଯେଉଁମାନେ ଜାଣିଥିବେ। ତ ଏ ଆଉ ଗୋଟେ ଜିନିଷ ମୁଁ ଏଠିକି ଦେଖନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି, ବହି ଟିକେ ପଢ଼ିଦେଲି ତାରିଣୀଙ୍କର ଯେଉଁ ଆମର ପୂଜା ବହି। ତାପରେ ଆସିବା ରୋଷେଇ ଘରକୁ। ଆଉ ଆଜି ମୁଁ ରୋଷେଇ ଘରେ କ'ଣ ତିଆରି କରୁଛି, ଚାଲନ୍ତୁ ଆପଣମାନେ ଦେଖିବେ। ଏଇଠି ମୁଁ ଯେମିତିକି ରାଇସ୍ ବ୍ରାନ୍ ଅଏଲ୍ ଆପଣମାନଙ୍କ ସାଙ୍ଗରେ ସେୟାର କରେ ସବୁବେଳେ, ଅଏଲ୍ ପକାଇ ଦେଇ ସାରିଛି। ତା ଉପରେ 2ରୁ 3 ତେଜପତ୍ର ପକାଇଛି। ତାପରେ ଏଇଠି ଦେଖନ୍ତୁ, ଇଏ ହେଉଛି ଟିକେ ପାନମଧୁରୀ ଆଉ ଟିକେ ଜିରା, ତାପରେ ଗୋଟେ ବଡ଼ ଅଳେଇଚ ଆଉ 2ଟା ଛୋଟ ମାନେ ଆମର ଗୁଜୁରାତି, ଡାଲଚିନିରୁ 3ରୁ 4 ଟୁକୁଡ଼ା ଡାଲଚିନି, ଆଉ ଗୋଟେ ଅନାସୀ ଫୁଲ, ଯେମିତି ଆମର ଗୋଟା ଗରମ ମସଲା ସବୁ, ଲବଙ୍ଗ 2ଟା, ଏସବୁ ମୁଁ ଏଥିରେ ଆଡ଼୍ କରି ଡାଇରେକ୍ଟ ପକାଇଦେଲି। ତାପରେ ଏଠି ଦେଇଛି କଞ୍ଚା ଲଙ୍କା। ଆପଣମାନେ କୌଣସି ବି ପୂଜା କରୁଛନ୍ତି ଯଦି, ଯେମିତି ଡାଲମା କରି ଖାଆନ୍ତି, ଏଇଟାକୁ ବି କରି ଖାଇପାରିବେ। ବହୁତ ଟେଷ୍ଟି ହୁଏ ଏ ସବଜି ତରକାରୀ, ସରି। ତାପରେ ଏଇଠି ମୁଁ ଆଡ଼୍ କରିଦେଇଛି ଟିକେ ଆମର ହେଙ୍ଗୁ। ଏ ସବଜିରେ, ସରି, ବାରମ୍ବାର ହେଇଯାଉଛି, ଏ ତରକାରୀରେ ହେଙ୍ଗୁ ଆମର ବହୁତ ଭଲ ଲାଗେ। ତ ଚାଲନ୍ତୁ ପୁଣି ହେଙ୍ଗୁ ଏଇଠି ମୁଁ ଆଡ଼୍ କରିସାରିଲା ପରେ ଟମାଟୋ ଆଡ଼୍ କରିଦେବା। ତାପରେ ଟମାଟୋ ଆଡ଼୍ କରିକି ଏଇଠି ମୁଁ ସବୁ ସ୍ପାଇସି ମସଲା ସବୁ ଗୋଟେ ଗୋଟେ କରି ପକାଇବି। ସ୍ପାଇସି ମସଲା ଆପଣମାନେ ଜାଣିଥିବେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇସବୁ ମୁଁ ଏଇନେ ଆଡ଼୍ କରିଦେବି। ତାପରେ ଆମର ଏଇ ଯେଉଁ ପରିବା, ମିକ୍ସ ପରିବା, ଆପଣଙ୍କ ପାଖରେ କିଛି ବି ଥାଉ, ଆମର ଯେମିତି ବେସର ମହୁର ସବୁ ମିକ୍ସ ପରିବାରେ ହୁଏ, ଆପଣ ସେମିତି କରିପାରିବେ। ମୋ ପାଖରେ ଯେବେ ଯେକୌଣସି ପରିବା ଥାଏ, ମିକ୍ସ କରିକି ମୁଁ କରେ। ଆଉ ଖାସ୍ କରିକି ବିନ୍ସ ଆଉ ମଟର ମୋ ପାଖରେ ଥାଏ, ଆଜି ନାହିଁ। ତ ଆଜି ମୁଁ ଏଇଠି କରୁଛି ଆଳୁ ଆଉ ବାଇଗଣ, ତା ସାଙ୍ଗରେ ଗୋଟେ ଯେଉଁ ସରି, ଆଳୁ ବାଇଗଣ ସାଙ୍ଗରେ ପୋଟଳ ବି ଅଛି, ଆଉ ତା ସାଙ୍ଗରେ ଆମର ଗୋଟେ କଦଳୀ ପକାଇ ଦେଇଛି ଆଉ ଟମାଟୋ। ଆପଣମାନେ ଯଦି ଚାହିଁବେ, ଏଇଠି ଗ୍ରୀନ୍ ମଟର ଆଉ ବିନ୍ସ ବି ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଆମେ ଯେମିତି ଅଏଲରେ ଜଣେ ଜଣେ ଅଛନ୍ତି ପୁରା ଛାଣି ଦିଅନ୍ତି ସବୁ ପରିବାକୁ, ଇଏ ଯେଉଁ ତରକାରୀ ଆପଣ ଏମିତି କରିବେ, ଜମା ବିଲକୁଲ ବି ଛଣାଛଣି ପରିବା କିଛି କରିବେନି, କିନ୍ତୁ ଏ ତରକାରୀ ଏତେ ବଢ଼ିଆ ଟେଷ୍ଟ ହେବ। ଏଇଟା ଠାକୁରଙ୍କ ପାଖରେ ଆପଣ ଭୋଗ ବି ଲଗାଇ ପାରିବେ ଦେଶୀ ଘିଅରେ କରିକି। ତ ମୁଁ ଏଇଠି ରାଇସ୍ ବ୍ରାନ୍ ତେଲରେ କାହିଁକି କରୁଛି? କାହିଁକି ନା ଇଏ ମାନେ ପୂଜା, କୌଣସି ପୂଜା ମୁଁ କଲେ ପୂଜାରେ ମୁଁ ବିଲକୁଲ ବି ମାନେ ପିଆଜ ରସୁଣ କରେନି। ତ ସେଇଥିପାଇଁକି ମୁଁ ଏଇଠି ମାନେ ପିଆଜ ରସୁଣ ନ ଦେଇକି ଏ ତରକାରୀ କରୁଛି। ଆଉ ଏଇଥିରେ ବିଲକୁଲ ଅଧିକା ତେଲ କିଛି ମସଲା ଦରକାର ନାହିଁ, ଏଇ ଏତିକି ମସଲା ଦିଆହେଲା। ତାପରେ ମୁଁ ଏଇଟାକୁ ଗୋଳେଇ ଦେବି, ଲୁଣ ପକାଇକି ପୁଣିକି ଘୋଡ଼େଇ ଦେବି। ତାପରେ ମସଲା ଟିକେ ସଫ୍ଟ, ସରି, ପରିବା ଟିକେ ସଫ୍ଟ ହେଇଗଲା ପରେ ପୁଣି ମୁଁ ଏଇଟାକୁ କେମିତି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏନେ ଏଇଠି ଲୁଣଟାକୁ ମୁଁ ଆଡ଼୍ କରିଦେଇଛି, ଆମର ଯେଉଁ ହିସାବରେ କ୍ୱାଣ୍ଟିଟି ଯେତିକି ଆମର ପରିବା। ତାପରେ ମୁଁ ଏଇଠି ଢକ୍କନ ବନ୍ଦ କରିଦେଇ ଅଟା ଚକଟି ଦେବି। ଆଉ ଗୋଟେ ଜିନିଷ ଆଜି ମୁଁ କହିଦେଉଛି, ଇଏ ତରକାରୀରେ ପରଟା ଆପଣମାନେ ଖାଆନ୍ତୁ, ରୁଟି ଖାଆନ୍ତୁ, ଭାତ ସାଙ୍ଗରେ ବି ବଢ଼ିଆରେ ଖାଇପାରିବେ। କିନ୍ତୁ ମୁଁ ଆଶୁତୋଷ ତା'ର ମାନେ ସୋଲେ ତରକାରୀ, ଆମର ଯେଉଁ କାବୁଲି ସୋଲା ତରକାରୀ ନାହିଁ ତ ଏଠି ଗୋଟେ ଭଣ୍ଡାର ତରକାରୀ ହୁଏ, ସେ ତା'ର ସବୁ ବହୁତ ଫେଭରାଇଟ୍। କିନ୍ତୁ ସେ ତରକାରୀ ହେଲେ ସେ ତାକୁ ପୁରୀରେ ହିଁ ଖାଏ। ଆଜି ମୁଁ ପୁରୀ କରୁନି, କାହିଁକି ନା ଏଇଟା ଟିକେ ଶୁଖିଲା ତରକାରୀ କରିବି, ସେଥିରେ ପୁରୀ ଖାଇବା ପାଇଁକି ଭଲ ଲାଗିବନି, ଶୁଖା ଟିକେ ହେଇଯିବ ତରକାରୀ। ତ ପରଟା ସାଙ୍ଗରେ ଏଇଟା ବହୁତ ଟେଷ୍ଟ ହୁଏ। ତ ମୁଁ ସିମ୍ପଲ୍ ପରଟା ବନେଇବି, ଯେମିତିକି ଭିତରେ ଟିକେ ଟିକେ ଲଗେଇଦେବି ତେଲ ଆଉ ପରଟା କରିଦେବି। ଆଜି ମୁଁ ଆଉ ଭାତ ବି ରାନ୍ଧିବିନି, କାହିଁକିନା ମୋର ଆଜି ଉପାସ ଅଛି। ସେ ଦୁଇ ଜଣ ଖାଇବେ ଆଉ ତାଙ୍କର ଏଇ ତରକାରୀ ହେଲେ, ହଜବେଣ୍ଡ ତ ଏମିତିରେ ସୁଗାର, ତାଙ୍କୁ ବି ରୁଟି ଦେଲେ ଚାଲିବ। ଆଉ ଆଶୁ ଏସବୁ ତରକାରୀରେ ରୁଟି ଖାଇବାକୁ ବହୁତ ଭଲ ପାଏ। ପରିବା ଯେଉଁ ସରି, ଏଇସବୁ ଯେଉଁ ବିନା ପିଆଜ ରସୁଣ ତରକାରୀରେ ସିଏ ତା'ର ଭଲ ପାଏ ରୁଟି ଖାଇବା ପାଇଁ, ପରଟା। ତାକୁ ଏଇଠି ସବୁ ଗୋଳେଇକି ମୁଁ ପୁଣି ଏଇଟାକୁ ବନ୍ଦ କରିଦେବି। ଆଉ ନଡ଼ିଆ ଗୋଟେ ଯେଉଁ ଆମର ପୂଜା କରିଥିଲି ମାଆଙ୍କ ପାଖରେ, ସେ ନଡ଼ିଆଟାକୁ ମୁଁ କୋରିକି ରଖିଛି। ଏଇଠି ସେ ନଡ଼ିଆ କୋରା ମୁଁ ଟିକେ ଆଡ଼୍ କରିଦେବି। ଆଉ ଟିକେ ଏଇଠି ସଫ୍ଟ ହେଇଗଲେ ପରିବା, ଯେମିତିକି 60-70% ବଏଲ୍ ହେଇସାରିଲା ପରେ ମୁଁ ଏଇଠି ଦେଖନ୍ତୁ ନଡ଼ିଆ ଆଡ଼୍ କରିଦେଉଛି। ଆଉ ଫାଳେ ନଡ଼ିଆ ଟୋଟାଲ୍ ମୁଁ କୋରି ଦେଇଥିଲି, ତ ସେଇଟାକୁ ମୁଁ ଏବେ ଆଡ଼୍ କରିଦେଇକି ପୁଣି ଏଇଟାକୁ ଗୋଳେଇ ଗାଳେଇ ଢକ୍କନ ବନ୍ଦ କରିଦେବି। ଆଉ ତାପରେ ଏଇଠି ପରଟାର ପ୍ରିପାରେସନ୍ କରିବି। ଆଉ ଇଏ ଯେମିତି ହେଇଯିବ, ହେଇ ଆସିଲା ବେଳକୁ ମୁଁ ତା ଦେହରେ ଟିକେ ସେଥିରେ ଯେମିତି ଦେଖିପାରୁଥିବେ ଆପଣ ଚାଟ୍ ମସଲା ଆଉ ତା ସାଙ୍ଗରେ ଟିକେ ଦେଇଦେବି ଆମର କସ୍ତୁରୀ ମେଥି ଆଡ଼୍ କରିଦେବି। ତାପରେ ଚାଲନ୍ତୁ ପୁଣି ପରଟା ସେକିବା। ଆଉ ଆପଣମାନେ କେମିତି କ'ଣ ପରଟା ବନାନ୍ତି ମୋ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ମୁଁ କିନ୍ତୁ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଏଇଠି ଏମିତି ରୁଟିଟାକୁ ଟିକେ ବେଲି ସାରିଲା ପରେ ଭିତରେ ଟିକେ ଟିକେ ତେଲ ଲଗେଇଦେବି, ତାପରେ ଭାଙ୍ଗିଦେବି ପରଟା। ସାଧା ପରଟା ଏମିତିରେ କିଛି ଆଜି ଭରିକି କରିନି, କାହିଁକିନା ମୁଁ ଯେବେ ବି କରେ ପରଟା ଏଠି ଦିଲ୍ଲୀରେ କୌଣସି ନା କୌଣସି ଜିନିଷ, ଯେମିତିକି ଆମର ଗାଜର ହେଉ, ମୂଳା ହେଉ, ଫୁଲକୋବି ନାଇଁ ତ ଆମର ଯେମିତି ମଝିରେ ଥରେ ଦେଖେଇଥିଲି ଆପଣମାନଙ୍କ ସାଙ୍ଗରେ ସୋଲା ପରଟା, ଏମିତି ବିଭିନ୍ନ ଜିନିଷ ଭରିକି କରେ। କିନ୍ତୁ ଆଜି ପୂଜା ପାଇଁକି ଏତେ କିଛି ଆଉ କରିପାରିଲିନି, ଟାୟାର୍ଡ଼ ଲାଗୁଥିଲା, ତ ମୁଁ କହିଲି ଏମିତି କରିଦେବି। ତାପରେ ଚାଲନ୍ତୁ ପୁଣି ଏଇସବୁ କରିସାରିଲା ଭିତରେ ମୁଁ ପୁଣି ସାଇଡ଼୍ରେ ଆମର ତରକାରୀଟା ସେଇଠି ହେଇଗଲେ ପୁଣି ସେଠି ଟିକେ କସ୍ତୁରୀ ମେଥି ଆଡ଼୍ କରିବି। ଆଉ କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ଲାଷ୍ଟରେ ଧଣିଆ ପତ୍ର ମୁଁ କାଟିକି ରଖିଦେଇଛି ସାଇଡ଼୍ରେ, ଟିକେ ଧଣିଆ ପତ୍ର ପକାଇଦେବି। ଏଇ ହେଉଛି ଆମର ଆଜିର ଦ୍ୱିପହର ଲଞ୍ଚର ରୁଟିନ୍।
ଆଉ ଅଧିକା ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ କିଛି ସେୟାର କରିବିନି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଭଲ ଜିନିଷ ନେଇକି ଆସିବି। ଆଉ ତାପରେ ହଜବେଣ୍ଡଙ୍କର ଯେଉଁ ଅଫିସରେ ଯେଉଁ ପିଲା ଆସେ ଡେଲି ଲଞ୍ଚ ଆୱାରରେ ଖାଇବା ନେବା ପାଇଁ, ଓ ସିଏ ପିଲା ବି ଆସିଗଲାଣି, ତା ହାତରେ ତାଙ୍କର ଲଞ୍ଚ ରେଡ଼ି କରି ପଠାଇଦେବି। ଯେମିତି ଆପଣମାନଙ୍କୁ କହିଥିଲି, ଏଇଠି ଦେଖନ୍ତୁ, ଟିକେ କସ୍ତୁରୀ ମେଥି ମୁଁ ଆଡ଼୍ କରିବି, କାହିଁକିନା ଏଥିରେ କସ୍ତୁରୀ ମେଥି ଆଉ ହେଙ୍ଗୁ ପକାଇଲେ ଆଉ ଅଦା, କଞ୍ଚା ଲଙ୍କା, ଏଇସବୁ ଜିନିଷରେ ଏ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ହୁଏ। ଆମେ ଯେମିତି ଆମର ଓଡ଼ିଶାରେ ବହୁତ ଫେମସ୍ ହୁଏ, ମାନେ ଡାଲମା, କୌଣସି ବି ପୂଜା କରନ୍ତୁ, ଆମେ ପରଟା, ପୁରୀ ଏସବୁଥିରେ ଡାଲମା କରୁ। ଏଇଟା ବି ବହୁତ ଟେଷ୍ଟ ହୁଏ। ଯେଉଁମାନେ କି ଡାଲମା ଅଧିକା ଭଲ ନ ପାଉଥିବେ ଖାଇବା ପାଇଁ, ଏମିତି କରିକି ଖାଇପାରିବେ। ତ ମୁଁ ଭାବିଲି କରୁଛି ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେବି। ତ ଚାଲନ୍ତୁ ପୁଣି, ଏଇଠି ତରକାରୀ ହେଇସାରିଥିଲା। ତ ଫାଇନାଲି ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରିଦେଉଛି। ତାପରେ ଏଇଟାକୁ ବନ୍ଦ କରିଦେବି। ଆଉ ଆଶୁତୋଷର ବି ଭୋକ ଲାଗିଗଲାଣି ତାକୁ, କାହିଁକିନା ସିଏ ଟିକେ ସକାଳେ ସୁଜି ହାଲୁଆ ବନେଇ ଦେଇଥିଲି, ସିଏ ଖାଇଥିଲା, ତାକୁ ବି ହେଇଗଲାଣି ଭୋକ। ତାପରେ ହଜବେଣ୍ଡଙ୍କର ବି ଲଞ୍ଚ ରେଡ଼ି ହେଇକିରି ଯିବ। ତ ଏତିକି ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ପୁଣି, ଆଶୁତୋଷର ପ୍ଲେଟ୍ ଏଇଠି କରିଦେଉଛି ମୁଁ ରେଡ଼ି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚିତ ଅନ୍ୟମାନଙ୍କ ସାଙ୍ଗରେ, ଯେମିତିକି ଆପଣଙ୍କର କେହି ସାଙ୍ଗ ହୁଅନ୍ତୁ କି କେହି ବି ଚିହ୍ନା ହୁଅନ୍ତୁ, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମିଳୁଛି। ସେ ପର୍ଯ୍ୟନ୍ତ thanks for watching my video. New ଭିଡ଼ିଓରେ ପୁଣି କିଛି ନୂଆ ଜିନିଷ ସାଙ୍ଗରେ ଆସିବି। ଚାଲନ୍ତୁ, ବାଏ, ରଖୁଛି, ନମସ୍କାର।